ନମସ୍କାର, ଜୟ ଜଗନ୍ନାଥ। ମାତୃତ୍ୱ ଦିବସ ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଏବଂ ସବୁ ମାଆମାନଙ୍କ ପାଦ ତଳେ ମୋର ଶତକୋଟି ପ୍ରଣାମ ଜଣାଇ ଆଜିର ଭିଡ଼ିଓଟି ଷ୍ଟାର୍ଟିଂ କରୁଛି। ମୋ ମା ମୋ ପାଇଁ କ'ଣ କ'ଣ ଆଣିଛି ସାବିତ୍ରୀ ବ୍ରତ ପାଇଁ, ଚାଲନ୍ତୁ ତାହେଲେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ବଟନ୍ଟି ଦବାଇ ଦିଅନ୍ତୁ। ମୁଁ ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଫ୍ରେଣ୍ଡସ୍, ମୁଁ ଏ ଭିଡ଼ିଓଟି ଏଇଥିପାଇଁ ପୋଷ୍ଟ କରିନଥିଲି, ଯେହେତୁ ମାତୃତ୍ୱ ଦିବସ ଥିଲା, ସେଥିପାଇଁ ମୋ ମାଆର ଭିଡ଼ିଓଟି ଆଜି ପୋଷ୍ଟ କରୁଛି। ଆପଣମାନଙ୍କୁ ଭଲ ଲାଗୁଥିଲେ ନିଶ୍ଚିତ ଭଲ ପାଇବା ଦେବେ।
कितनी अच्छी है तू, कितनी भोली है, प्यारी प्यारी है ओ माँ, ओ माँ, ओ माँ, ओ माँ।
ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ସକାଳୁ ମୋ ବୋଉ ଗୋଟେ ବେପାରୀ ପାଖରୁ କ'ଣ ସବୁ କିଣୁଛି। ତ ଲୁଗା, ସାୟା, ବ୍ଲାଉଜ୍ ସବୁ କିଛି ମୋ ବୋଉ ଏଠୁ କିଣି ଦେଉଛି। ମାଆର ମନ ନା, ଯେହେତୁ ସାବିତ୍ରୀରେ ଝିଅ ଘରକୁ ଆସିବ, ସବୁକିଛି ଏମିତି ଗୋଟେ ଗୋଟେ କିଣିକି ସଜାଡ଼ିକି ରଖିଛି। ଆଉ ମୋ ଘରକୁ ବି ଆସିଛି। ସବୁ ବର୍ଷ ବି ମୋ ବୋଉ ଆସେ, ଯାହା ତାକୁ ମିଳେ ଦେଇକି ଯାଏ। ତ କ'ଣ କହିବି ମୋ ବୋଉକୁ? ମୋ ବୋଉ ମାନେ ଅଛି ଯେ ପର୍ଯ୍ୟନ୍ତ, ସବୁ ପର୍ବରେ ହିଁ ମୋ ବୋଉ ଆସେ। ଆଉ ଏମିତି ତ ଆପଣମାନେ ଜାଣିଛନ୍ତି, ଭାଇ ଭାଉଜ ସମସ୍ତେ ଅଛନ୍ତି, ସେମାନେ ବି ଆସନ୍ତି। ତ ବୋଉର ମନ ନା, ମାନେ ମାଆର ମନ କେବେ ହେଲେ ବି ସେ ରହିପାରେନି। ଯେଉଁ ପର୍ବ ବି ପଡ଼େ, ମୋ ବୋଉ ଆସିକି ଦେଇକି ଯାଏ। ଆଉ ଏଠି ଦେଖନ୍ତୁ କେତେ ସାରା ଚୁଡ଼ି। ତ ମୁଁ ଆପଣମାନଙ୍କୁ ଏମିତି ଟିକେ ଟିକେ କରିକି ଭିଡ଼ିଓଟି ସେୟାର କରିଛି। ଯେହେତୁ ଆଜି ମାତୃତ୍ୱ ଦିବସ, ସେଥିପାଇଁ ମୋର ମନେ ପଡ଼ିଲା ମୋ ବୋଉ କଥା, ମୋ ବୋଉ କେମିତି ରୋଷେଇ କରୁଛି, ମୋ ବୋଉ ସବୁ କେମିତି କିଣୁଛି। ତ ଏମିତି ଟିକେ ଟିକେ ଭିଡ଼ିଓ ସବୁ ଥିଲା ମୋ ପାଖରେ, ତ ସେଇ ସବୁ ଭିଡ଼ିଓକୁ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ନିହାତି ଟିକେ ଭଲ ପାଇବା ଦେବେ। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଢେର ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦିଅନ୍ତୁ। ତ ପୁଣି ଥରେ ଆପଣମାନଙ୍କୁ ମାତୃତ୍ୱ ଦିବସରେ ମୋର ସବୁ ମାଆମାନଙ୍କ ପାଦ ତଳେ ଶତକୋଟି ପ୍ରଣାମ ଜଣାଇ ଭିଡ଼ିଓଟି ଆରମ୍ଭ କରିଛି ଆଉ ଭିଡ଼ିଓଟି ବି ଶେଷ କରିବି ସବୁ ମାଆମାନଙ୍କର ଭଲ ପାଇବା, ମାଆମାନଙ୍କର ଆଶୀର୍ବାଦ ନେଇ। ତ ଆପଣମାନେ ଦେଖନ୍ତୁ, ମାଆର ମନ ଯେହେତୁ ମା କେତେ ପ୍ରକାର ଜିନିଷ ସବୁ ସଜାଡ଼ିକି ନେଇକି ଆସିଛି। ତ ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସାବିତ୍ରୀ ପାଇଁ ବୋଉ ସବୁ କ'ଣ କ'ଣ ଆଣିଛି। ଲୁଗା ଆଉ ତା ସହିତ ମୁଢ଼ି, ଚୁଡ଼ା, ପଣସ, ଆମ୍ବ ସବୁ କିଛି ବୋଉ ଏମିତି ସଜାଡ଼ିକି ଯେତେବେଳେ ବି ଆସେ, ସବୁ ଏମିତି ଧରିକି ଆସେ। ଆଉ ମା ପରି କେହି ତ ହେବେନି, ମାଆର ସ୍ଥାନ କେହି ବି ନେଇପାରିବେନି। ତା ସହିତ ଦେଖନ୍ତୁ ଏଇଠି ଆମ୍ବ ବସ୍ତା ଦେହରେ ତ ପ୍ୟାକ୍ ହେଇକି ଅଛି, ମୁଁ ସେଇଟା ଭଲରେ ଖୋଲିନି, ଏମିତି ସବୁ ଦେଖେଇ ଦେଇଛି। ତା ସହିତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଲୁଗା ବୋଉ ତିନି ଚାରିଟା ଖଣ୍ଡେ ଲୁଗା ନେଇକି ଆସିଛି। ତ ସବୁ ବର୍ଷ ମୋ ବୋଉ ବି ଏମିତି ସବୁ ଲୁଗା ଧରିକି ଆସେ ଆଉ କହିବ, ତୋତେ ଯେଉଁଟା ହିଁ ଭଲ ଲାଗିବ ଆଉ ତୁ ସେଇଟା ପୂଜା କରିବୁ, ପିନ୍ଧିବୁ। ତିନି ଚାରିଟା ଲୁଗା ନେଇକି ଆସିଛି ଆଉ ସବୁ ବର୍ଷ ଏମିତି ହିଁ ଧରିକି ଆସେ। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚିତ ଭାବରେ ମୋତେ ଭଲ ପାଇବା ଦେବେ। ଆଜି ମାତୃତ୍ୱ ଦିବସରେ ମୋର ପ୍ରିୟ ଗୁରୁଜନମାନଙ୍କୁ, ମୋର ପ୍ରିୟ ଲୋକମାନଙ୍କୁ ବହୁତ ସାରା ଭଲ ପାଇବା ଏବଂ ଶତକୋଟି ପ୍ରଣାମ। ମାଆମାନଙ୍କ ପାଦ ତଳେ ଶତକୋଟି ପ୍ରଣାମ। ମାଆର ଜାଗା କେହି ବି ନେଇପାରିବେନି। ତେଣୁକରି ମାଆର ମନ ଦେଖନ୍ତୁ ଫ୍ରେଣ୍ଡସ୍, ବୋଉ ଏଠି ମୋ ପାଇଁ ଚୁଡ଼ି କିଛି କିଣିଛି ଆଉ ଚୁଡ଼ି ମୁଁ ଏମିତି ଦେଖି ଖୋଲିକି ସବୁ ଏମିତି ପକାଇ ଦେଇଛି। ଶଙ୍ଖା ତ ନିଶ୍ଚିତ ଭାବରେ ଏଥିରେ ଦରକାର, ଶଙ୍ଖା, ସିନ୍ଦୁର ଆଉ ସିନ୍ଦୁର ଅଳତା ପାଇଁ ବୋଉ ପଇସା ଦେଇଦେଇଛି। ଆଉ ଚୁଡ଼ି ଏମିତି ସବୁ କିଣିକି ଆଣିଛି। ମୁଁ ଭଲରେ ଖୋଲିନି, ଏମିତି ଖାଲି ଟିକେ ଟିକେ ଆପଣମାନଙ୍କ ସହିତ ସେୟାର କରିଦେଇଛି। ଯେହେତୁ ଆଜି ମାତୃତ୍ୱ ଦିବସ, ସେଥିପାଇଁ ଭାବିଲି ଆଜି ଏସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ଗୋଟେ ମା କେବେ ହେଲେ ବି ସେ ରହିପାରିବନି, ପର୍ବପର୍ବାଣୀ ଯାହା ବି ଆସିଲେ କେବେ ସେ ରହିପାରିବନି। 8 ଦିନ ଆଗରୁ ଗୋଟେ ଗୋଟେ କରିକି, ମାସେ ଆଗରୁ ଗୋଟେ ଗୋଟେ କରିକି କିଣିକି ଏମିତି ସବୁ ଥୋଇଥିବ। ତ ଠିକ୍ ସମୟରେ ଆସିକି ସେ ପହଞ୍ଚିଯାଏ ଆଉ ଦେଇ ଦେଇକି ପୁଣି ସେ ଫେରିଯାଏ। ତ ସେଥିପାଇଁ କହୁଛି, ମାନେ ମା ପରି କେହି ବି ହେବେନି, ମା ପରି କେହି ବି ନାହିଁ। ତ ଲାଷ୍ଟରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେଉଁ ଯାଇଥିଲି ସାଇ ମନ୍ଦିର, ଏଇ ଭିଡ଼ିଓଟା ଥିଲା, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦେଇଛି। ଆଉ ମୋ ଭଏସ୍ ବି ପୁରା କେମିତି ହେଉଛି, ଆପଣମାନେ ଜାଣିପାରୁଥିବେ, ମୁଁ ଆଉ ବେଶୀ କିଛି କହୁନି। ତ ଭିଡ଼ିଓଟି ମୁଁ ଏଇଠି ରଖୁଛି, ପୁଣି ଦେଖା ହେବି ଅଲଗା ଏକ ଭିଡ଼ିଓରେ। ସମସ୍ତଙ୍କୁ ପୁଣି ଥରେ ମାତୃତ୍ୱ ଦିବସର ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା ସହିତ ସବୁ ମାଆମାନଙ୍କ ପାଦ ତଳେ ଶତକୋଟି ପ୍ରଣାମ। ପୁଣି ଦେଖା ହେବି ଅଲଗା ଏକ ବ୍ଲଗ୍ରେ। ରହୁଛି, thank you so much, ନମସ୍କାର, ବାଏ ବାଏ।